ରାଜୁବାବୁ ଅଛନ୍ତି, ତାଙ୍କ ସହିତ। ଏଇ ଯେଉଁ ଗୃହ କାର୍ଯ୍ୟ ଆପଣ ଯାହା ପୂର୍ବରୁ କହୁଥିଲେ, ଗୃହ କାର୍ଯ୍ୟ ଚାଲିପାରୁନାହିଁ, ବାରମ୍ବାର ବିରୋଧୀ 4 ଦିନ ହେଲାଣି ବନ୍ଦ କଲେ, ଏଇ ଯେଉଁ ଆପଣମାନେ ଆଜି ପ୍ରତିବାଦ କ'ଣ ପାଇଁ କଲେ?
ଦେଖନ୍ତୁ, କେନ୍ଦ୍ରସରକାର ଚାଷୀ ବିରୋଧୀ ସରକାର, କେନ୍ଦ୍ର ସରକାରଟା ଗରିବଙ୍କର ବିରୋଧୀ ସରକାର। ଏଟା ହେଉଛି ଆଦାନୀ ଆଉ ଅମ୍ବାନୀର ସରକାର, କେନ୍ଦ୍ରସରକାର ବେପାରୀମାନଙ୍କର ସରକାର। ଆଜି ଚାଷୀଙ୍କୁ ଏଠି MSP ମିଳୁନାହିଁ, ଟଙ୍କା ବଢ଼ାଇବା ପାଇଁ ଆମେ ଦାବି କରୁଛୁ। ଏଠି ପବିତ୍ର ଗୃହରେ ଅତୀତରେ ବିଜେପି ବାଲା ବି ଥିଲେ, ସମସ୍ତଙ୍କ ମିଳିତ ଇଏରେ 29 ଟଙ୍କା 30 ପଇସା MSPର ଧାନର ମୂଲ୍ୟ ହେବା ପାଇଁ ନିଷ୍ପତ୍ତି ହେଇଥିଲା, କିନ୍ତୁ ସେ କଥା ଆଜି କାର୍ଯ୍ୟକାରୀ ହେଇପାରୁନାହିଁ। କେନ୍ଦ୍ରସରକାର MSP ବୃଦ୍ଧି କରୁନାହାନ୍ତି, ଚାଷୀଙ୍କୁ ଆଜି ସାର ଦେଉପାରୁନାହାନ୍ତି। ଆଜି ସେଥିପାଇଁ ଚାଷୀ ହତାଶ ହେଇକି ଅଛନ୍ତି, ମରୁଡ଼ିର ଆଶଙ୍କା ଆସିଛି। ତାପରେ ବି ଯେଉଁ ସେମାନେ ଇନ୍ସୁରାନ୍ସ ପାଇବା କଥା, ପଇସା ପାଇବା କଥା, ଇନ୍ସୁରାନ୍ସ କମ୍ପାନୀ ମାନେ ଆଜି ଚାଷୀଙ୍କଠୁ ଇନ୍ସୁରାନ୍ସ ବାବଦରେ ପଇସା ନେଇଛନ୍ତି ପ୍ରିମିୟମ, କିନ୍ତୁ ଯେତେବେଳେ ତାଙ୍କୁ ଦେବା କଥା ଚାଷୀଙ୍କୁ, ସେତେବେଳେ ଇନ୍ସୁରାନ୍ସ କମ୍ପାନୀ ଦେଖା ଦେଉନାହାନ୍ତି। ଏ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ମଧ୍ୟ କେନ୍ଦ୍ରସରକାର ନିଯୁକ୍ତି କରିଛନ୍ତି। ତେଣୁ
ମରୁଡ଼ି ଉପରେ ଦିଦି ଥର ଯେତେବେଳେ ପ୍ରଥମ ଥର ଆଲୋଚନା ହେଲା, ବିରୋଧୀ ଅସନ୍ତୋଷ ପ୍ରକାଶ କଲେ, ଦ୍ୱିତୀୟ ଥର ସ୍ୱତନ୍ତ୍ର ଆଲୋଚନା କରାଗଲା, କିନ୍ତୁ ଏ ପ୍ରସଙ୍ଗ ଉଠିଲାନି। କୋଉଠି ନା କୋଉଠି ଦୋଷ ଦୁର୍ବଳତା ପଦାକୁ ଆସିଯିବ, ଯେଉଁଥିପାଇଁ କି ଏଇ ପ୍ରସଙ୍ଗକୁ ମରୁଡ଼ି ଆଲୋଚନାରେ ଉଠାଉନାହାନ୍ତି ଏବଂ ଗୃହକୁ ବନ୍ଦ କରାଯାଉଛି।
ଦେଖନ୍ତୁ, ତାଙ୍କର କାମ କିଛି ନାହିଁ। ଲୋକଙ୍କର ସ୍ୱାର୍ଥ ପାଇଁ ସେମାନେ ଚାହୁଁନାହାନ୍ତି। ଲୋକଙ୍କ ସ୍ୱାର୍ଥ କେମିତି ଏଠି, ଲୋକଙ୍କ ସ୍ୱାର୍ଥକୁ ନେଇକରି ଏଠି କେମିତି ଆଲୋଚନା ହେବ, ଏ କଥା ସେମାନେ ଚାହୁଁନାହାନ୍ତି। ଅକାରଣରେ ସମୟକୁ ବର୍ବାଦ କରୁଛନ୍ତି ଏବଂ ସମୟକୁ ବର୍ବାଦ କେବଳ ବିଧାନସଭାରେ ସବୁ ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର ହେଉଛି। ଏ କଥାକୁ ଅତୀତରେ ମଧ୍ୟ ସେମାନେ ବାରମ୍ବାର କରି ଆସିଛନ୍ତି। ଦେଖନ୍ତୁ, ମୁଁ ଉଦାହରଣ ଦେଉଛି, ପରୀ ହତ୍ୟାକାଣ୍ଡ ବିଷୟରେ କେତେ ଆଲୋଚନା, କେତେ ଆନ୍ଦୋଳନ ସେମାନେ କଲେ, ବିଧାନସଭା ବାରମ୍ବାର ବନ୍ଦ ହେଲା, କିନ୍ତୁ ଲାଭ କ'ଣ ହେଲା? ୟା ଦ୍ୱାରା ସେମାନେ କ୍ଷତିଗ୍ରସ୍ତ ହେଲେ, ମାନେ ଲୋକ ତାଙ୍କୁ ଖରାପ କହୁଛନ୍ତି, ତାଙ୍କୁ ଛି ଛି କରୁଛନ୍ତି। କିନ୍ତୁ ବିଜେଡ଼ି ଯେହେତୁ କ୍ଲିନ୍ ସରକାର ଅଛି ଏବଂ ସେଥିପାଇଁ ଆଜି ପରୀ ହତ୍ୟାକାଣ୍ଡ ଯେଉଁମାନେ କରିଛନ୍ତି ସେମାନେ ଆଜି ଆରେଷ୍ଟ ହେଇଛନ୍ତି।
ଦେଖୁଥିଲେ ଯାହା କହୁଥିଲେ ବିଜେଡ଼ିର ବିଧାୟକମାନେ ଏବଂ ଯାହାକୁ ଯେଉଁଭଳି ଭାବରେ ବିରୋଧୀ ବିଧାନସଭାରେ ଆଭିମୁଖ୍ୟ ନେଉଛନ୍ତି, ଗୃହ କାର୍ଯ୍ୟ ଚଲେଇ ଦେଉନାହାନ୍ତି, ସାଧାରଣ ଲୋକଙ୍କ କଥା ଆଲୋଚନା ହୋଇପାରୁନି ଏବଂ ଯେଉଁଥିପାଇଁ କି ଆଜି ବିଜୁ ଜନତା ଦଳ ପକ୍ଷରୁ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରାଯାଉଛି ଏବଂ କେନ୍ଦ୍ରସରକାର ଯେଉଁଭଳି ଭାବରେ ଠକିଛନ୍ତି ରାଜ୍ୟକୁ ସେ ଚାଷୀ ପ୍ରସଙ୍ଗରେ, ତାକୁ ମଧ୍ୟ ପ୍ରତିବାଦ କରାଯାଉଛି। ଆମ ସହିତ ଅନେକ ବିଧାୟକ ଅଛନ୍ତି, ସେମାନଙ୍କୁ ପଚାରିବା। ଯେଉଁ ଆପଣମାନେ ନିର୍ବାଚିତ ହୋଇକି ଆସିଛନ୍ତି, ଆପଣଙ୍କ ଅଞ୍ଚଳର ସମସ୍ୟା ବି ଥିଲା, ଆଲୋଚନା ହୋଇପାରିଥାନ୍ତା, ସେ କଥା ଉଠି ପ୍ରକୃତରେ ଯେତେବେଳେ ପ୍ରଶ୍ନକାଳ 4 ଦିନ ଚାଲିଲାନି, ସେ ଗୋଟେ ନିଶ୍ଚିତ ଭାବରେ ଆପଣମାନଙ୍କୁ ବାଧ୍ୟ ଯେ ଜନପ୍ରତିନିଧି ହିସାବରେ।
ଆଜ୍ଞା, ଏଇଟା ଗୋଟେ ଦୁର୍ଭାଗ୍ୟର କଥା। ପଶ୍ଚିମ ଓଡ଼ିଶାରୁ ବିଜେପି ବାଲା ଅଧିକା ଭୋଟ ପାଇଛନ୍ତି, ଅଧିକା ତାଙ୍କର ଲୋକସଭା ସଦସ୍ୟ ଆଉ ବିଧାନସଭା ମାନେ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟ କଥା ଯେ ଆଜି ଯେଉଁ ବିଧାନସଭାରେ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଚାଷ ପାଇଁ, ଚାଷୀଙ୍କର ଲାଗି ସେମାନେ ଆଲୋଚନା କରିବାର ଲାଗି ମାନେ ବିଲକୁଲ ତତ୍ପରତା ତାଙ୍କର ଦେଖାଉନାହାନ୍ତି। ସେମାନେ ନିର୍ବାଚନ ସମୟରେ ସେ ଅଞ୍ଚଳରେ ଯାଇକରି ନାନା ତମାସା କରୁଛନ୍ତି ସେମାନେ। ଆଜି ଦେଖନ୍ତୁ, ଆମର ପାଖରେ ସେ ଯେଉଁ ଜାଗାରେ ପାଣିର ସୁବିଧା ଅଛି ସେଠି ସାରର ମାନେ ୟୁରିଆ ସାର ମିଳୁନି। ଆମେ ବାରମ୍ବାର ସେଟା ଆଲୋଚନା କରିବା ଲୋକ କହୁଛୁ, କିନ୍ତୁ ତାର ଲାଗି କର୍ଣ୍ଣପାତ ନାହିଁ। ସରକାର, କେନ୍ଦ୍ରସରକାର ବିଲକୁଲ ସାର ଦେବାର ଲାଗି ଟାଳଟୁଳ ନୀତି ଦେଖାଉଛନ୍ତି। ଆପଣଙ୍କର ମୁଖ୍ୟମନ୍ତ୍ରୀ ବି ଚିଠି ଲେଖିଲେ, ମାନ୍ୟବର ଆମର କୃଷିମନ୍ତ୍ରୀ ବି ଚିଠି ଲେଖିଲେ, ତାର ସତ୍ତ୍ୱେ ବି କର୍ଣ୍ଣପାତ ହେଲାନି ତାଙ୍କର। ଧାନ ବିକ୍ରି ସମୟରେ ସବୁବେଳେ ଆମର ଧାନ ଗୁଡ଼ାକ ମାନେ ମଣ୍ଡିରେ ପଡ଼ୁଛି, ସେମାନେ ଠିକ୍ ଭାବରେ FCI ତାଙ୍କର ଚାଉଳ ଉଠୁନି, ଜାଣି ଶୁଣିକିରି ସେମାନେ ହଇରାଣ କରୁଛନ୍ତି। ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଅଛି ତାଙ୍କର। ଆଜି ସେଇଥିଲାଗି ପଶ୍ଚିମ ଓଡ଼ିଶାବାସୀ କାଳେ କ'ଣ କହିବେ, ସେଥିଲାଗି ଗୋଟେ ନାଟକ ରଚନା କରୁଛନ୍ତି ଏମାନେ। ଆଜ୍ଞା,
ଭାବୁଛନ୍ତି ଇଏ ଗୋଟେ ଦୋମୁହାଁ ନୀତି ଆରମ୍ଭ କରୁଛନ୍ତି?
ବିଲକୁଲ ବିଲକୁଲ, ଏମାନେ ଆଜ୍ଞା ଲୋକଙ୍କୁ ବିଭ୍ରାନ୍ତ କରିବାର ଲାଗି କହୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କୁ ମାନେ ବାଟ ବାଳି ମାନେ ଅନ୍ୟ ରାସ୍ତାକୁ ନେବାର ଲାଗି ଲୋକଙ୍କୁ ଏଇଟା ଗୋଟେ ବିଭ୍ରାନ୍ତିକର ମାନେ ନାଟକ ରଚନା କରାଯାଉଛି ତାଙ୍କର ମାଧ୍ୟମରେ।
ଦୁର୍ବାବୁ, ଏ ଯେଉଁ କଥା ଦେଖୁଛନ୍ତି ଚାଷୀ ପ୍ରସଙ୍ଗରେ ଆପଣମାନେ ଆନ୍ଦୋଳନ, କ'ଣ ନିର୍ଦ୍ଦିଷ୍ଟ ଦାବି ରଖୁଛନ୍ତି?
ଆମେ ନିର୍ଦ୍ଦିଷ୍ଟ ଭାବରେ ଦାବି ରଖୁଛୁ, ଚାଷୀମାନଙ୍କ, ଓଡ଼ିଶାର କୃଷକମାନଙ୍କୁ ସାର ଯୋଗାଇ ଦିଆଯାଉ, ଓଡ଼ିଶାର କୃଷକମାନଙ୍କର ଯେଉଁ ଧାନ ଉପରେ MSP ବୃଦ୍ଧି କରାଯାଉ ଏବଂ FCI ଆମ ଯେଉଁ କୃଷକମାନଙ୍କର ଯେଉଁ ଧାନକୁ ଯେଉଁ ଚାଉଳ ଯଦି କିଣିବା କଥା କିଣୁ ଏବଂ ଆମକୁ ଆମର ନ୍ୟାଯ୍ୟ ପ୍ରାପ୍ୟ ପ୍ରଦାନ କରୁ। ଏବଂ ଆମେ ଦାବି କରୁଛୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ଘରୋଇ କମ୍ପାନୀମାନେ ମନମୁଖୀ କାରବାର କରୁଛନ୍ତି, ଚାଷୀମାନଙ୍କୁ ହଇରାଣ କରୁଛନ୍ତି, ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲା ପରେ ମଧ୍ୟ ସେମାନଙ୍କୁ ସହାୟତା ଯୋଗାଇ ଦିଆଯାଉ ନାହିଁ। ତେଣୁ ସେଥିରେ ଫସଲ ବୀମା ଯୋଜନାରେ ଚାଷୀମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ।
ଏଇ ପ୍ରତିବାଦ ବିଜେଡ଼ିର କେବଳ ଏଇ ବିଧାନସଭାରେ ନା ରହିବ?
ଏ ସାରା ରାଜ୍ୟରେ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଅତୀତରେ ଲଢ଼େଇ କରି ଆସିଛି। ଏ ଲଢ଼େଇ ଆଗାମୀ ଦିନରେ ଆହୁରି ବ୍ୟାପକ ହେବ। ଗାଁ ଗହଳର ଚାଷୀମାନେ ରାଜରାସ୍ତାକୁ ଆସିବେ କେନ୍ଦ୍ରସରକାର ବିରୁଦ୍ଧରେ, ମୋଦି ସରକାର ବିରୁଦ୍ଧରେ।